ଫ୍ରେଣ୍ଡସ୍, ଆଜି ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଶତ୍ରୁମାନଙ୍କ ମଧ୍ୟରେ କିଭଳି କଳହ ସୃଷ୍ଟି କରିହେବ, ସେ ଉପରେ ଏକ ଅତ୍ୟନ୍ତ ପରୀକ୍ଷିତ ଶାବର ମନ୍ତ୍ର ବିଷୟରେ ଆପଣଙ୍କୁ କହିବି, ଯାହାକି ଆଗରୁ ଅନେକ ବାର ପରୀକ୍ଷା କରାହେଇଛି ଏହି କ୍ଷେତ୍ରରେ ଯେ ଏହାକୁ ଯେତେବେଳେ ଆପଣ ପ୍ରୟୋଗ କରିବେ, ଆପଣଙ୍କର ଟାର୍ଗେଟରେ ଯେଉଁ ଶତ୍ରୁମାନେ ଥିବେ, ସେମାନଙ୍କ ମଧ୍ୟରେ ପ୍ରବଳ ମାତ୍ରାରେ କଳହ ସୃଷ୍ଟି ହେବ ଏବଂ ସେଠାରେ ଉନ୍ମତ୍ତ ଘଟିବ। ଏହା ବିଧିମତେ ଅନେକ ସ୍ଥାନରେ ପ୍ରୟୋଗ କରାଯାଇଅଛି। ତେଣୁକରି ଏହି ଚମକପ୍ରଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ ଯେ ଆମର ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ପରେ ଘଣ୍ଟିଟିକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଶତ୍ରୁମାନଙ୍କ ମଧ୍ୟରେ କଳହ ସୃଷ୍ଟି କରାଇବା, ଇଏ ଏକ ସେଭଳି ମନ୍ଦ କାମ ନୁହେଁ। କାରଣ ଶତ୍ରୁମାନେ ଆପଣଙ୍କର ଅନେକ କ୍ଷତି ସାଧନ କରିଥାନ୍ତି, ଆପଣଙ୍କର ବଞ୍ଚିବାକୁ କଷ୍ଟକର କରି ପକାଇଥାନ୍ତି। ସେମାନଙ୍କର ଯେଉଁ ଖରାପ ପ୍ରକୃତି ରହୁଛି, ସେଥିପାଇଁ ସେମାନେ ଆପଣଙ୍କୁ ଦେଖି ସହି ପାରନ୍ତି ନାହିଁ। ତେଣୁକରି ଆପଣଙ୍କୁ ଅନେକ ପ୍ରକାରର ତନ୍ତ୍ରମନ୍ତ୍ର ପ୍ରୟୋଗ କରନ୍ତି, ଆପଣଙ୍କର ସୁଖର ସଂସାରକୁ ଓଜାଡ଼ି ଦିଅନ୍ତି। ତେଣୁକରି ସେମାନଙ୍କ ଘରେ କଳହ ସୃଷ୍ଟି କରିବା ଆଦୌ ଖରାପ କାମ ନୁହେଁ। ତେଣୁ ଏଇଆକୁ ମନକୁ ଆଣି ଏବଂ ଆପଣମାନଙ୍କର ଅନୁରୋଧକୁ ରକ୍ଷା କରି ମୋତେ କିଛି କମେଣ୍ଟ କରିଥିଲେ ଦର୍ଶକ ଯେ ସାର୍, ଶତ୍ରୁମାନଙ୍କ ମଧ୍ୟରେ କିଭଳି କଳହ ସୃଷ୍ଟି କରିହେବ, ତା ପାଇଁ ଗୋଟିଏ ଭିଡ଼ିଓ ବନାନ୍ତୁ। ତେଣୁକରି ଆଜି ଏଇ ବହୁ ପରୀକ୍ଷିତ ଏକ ମନ୍ତ୍ର ମୁଁ ଏଠି ଆପଣଙ୍କ ଆଗରେ ପ୍ରଦାନ କରୁଛି। ତେଣୁ ଆପଣମାନେ ଏହାକୁ ଆପଣମାନଙ୍କର ଶତ୍ରୁମାନଙ୍କ କ୍ଷେତ୍ରରେ ହିଁ କେବଳ ବ୍ୟବହାର କରିବେ, ଅନ୍ୟ ସ୍ଥାନରେ ବ୍ୟବହାର କରିବେ ନାହିଁ। କାରଣ ନିରପରାଧ ଲୋକ, ସରଳ ଲୋକ, ଏମାନଙ୍କ ଉପରେ ଏହାକୁ ପ୍ରୟୋଗ କଲେ ସେମାନଙ୍କ ଭିତରେ ନିଶ୍ଚିତ କଳହ ସୃଷ୍ଟି ହେବ, କିନ୍ତୁ ଆ ପାଇଁ ଉତ୍ତରଦାୟୀ ଆପଣ ହିଁ ରହିବେ। ଯେଉଁ ସାଧକ ବିନା ଉଦ୍ଦେଶ୍ୟରେ ମନ୍ତ୍ର ପ୍ରୟୋଗ କରେ, ତା ଉତ୍ତରଦାୟୀ କେବଳ ସାଧକ ହିଁ ରହେ। ତେଣୁକରି ଏତିକି ଅନୁରୋଧ, ଆପଣମାନେ ଏହାକୁ ସତ୍ ଉଦ୍ଦେଶ୍ୟରେ ବିନିଯୋଗ କରିବେ। ତେବେ ଆସନ୍ତୁ ନଜର ପକାଇବା ସେ ଚମକପ୍ରଦ ମନ୍ତ୍ରଟି କ'ଣ। ସେ ମନ୍ତ୍ରଟି ମୁଁ ଆପଣଙ୍କୁ ଆବୃତ୍ତି କରୁଛି ଏବଂ ଭିଡ଼ିଓ ସ୍କ୍ରିନ୍ ମଧ୍ୟ ଦେଖାଉଛି, ଆପଣ ଦେଖି ନିଅନ୍ତୁ ଏବଂ ଶୁଣି ନିଅନ୍ତୁ। ଓଁ ନମୋ ଟକି ପ୍ରମୋଟ ଗୋରି ଅମୁକସ୍ୟ ଅମୁକସ୍ୟ ଅରୁଅ କୁରୁ କୁରୁ ସ୍ୱାହା। ମୁଁ ଦ୍ୱିତୀୟ ଥର ମନ୍ତ୍ରଟିକୁ ଆବୃତ୍ତି କରୁଛି। ଓଁ ନମୋ ଟକି ପ୍ରମୋଟ ଗୋରି ଅମୁକସ୍ୟ ଅମୁକସ୍ୟ ଅରୁଅ କୁରୁ କୁରୁ ସ୍ୱାହା। ଏହି ହେଉଛି ମନ୍ତ୍ର। ଆପଣ ଏ ମନ୍ତ୍ରଟିକୁ ପ୍ରଥମେ ସିଦ୍ଧି କରିବାକୁ ପଡ଼ିବ। କିଭଳି ସିଦ୍ଧି କରିବେ ଶୁଣନ୍ତୁ। ଆପଣ ଏ ମନ୍ତ୍ରକୁ 10 ସହସ୍ର ଜପ କରିବେ ଏବଂ 1 ସହସ୍ର ବାର ହବନ କରିବେ। ହବନ ବୁଝିପାରୁଥିବେ, ହୋମ। ତେଣୁ ଆପଣ 10 ସହସ୍ର ଜପ ଏବଂ 1 ସହସ୍ର ବାର ହୋମ କଲେ ଏହି ମନ୍ତ୍ର ସିଦ୍ଧ ହୁଏ। ଅର୍ଥାତ୍ 10 ସହସ୍ର କହିଲେ ଆପଣଙ୍କର 10,000 ଏବଂ 1 ସହସ୍ର କହିଲେ 1000। ତେଣୁକରି 1000 ଥର ହୋମ ଭିତରେ ଆପଣଙ୍କର 10,000 ଥର ଜପ ଯାଉଛି। ତେଣୁକରି ତାକୁ ସେଇ ଅନୁସାରେ କରିକିରି ଆପଣଙ୍କର ପ୍ରତ୍ୟେକ ହୋମ ପିଛା କେତେ ଥର ମନ୍ତ୍ର ଜପ ଆବଶ୍ୟକ, ଆପଣ ସେ ଅନୁସାରେ ତାକୁ କରିକିରି ମନ୍ତ୍ରଟିକୁ ପ୍ରଥମେ ସିଦ୍ଧ କରିବାର ଅଛି। ଏବଂ ମନ୍ତ୍ରରେ ଥିବା ଅମୁକସ୍ୟ ଅମୁକ, ଏ ଅମୁକସ୍ୟ ସ୍ଥାନରେ ଆପଣ ସେଇ ଶତ୍ରୁମାନଙ୍କର ନାମ ନେବେ, ଯେଉଁମାନଙ୍କ ଭିତରେ ଆପଣ କଳହ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ବୁଝିପାରିଲେ? ଆପଣ ସେ ସ୍ଥାନରେ କେବଳ ଶତ୍ରୁଙ୍କ ମଧ୍ୟରେ ନାମ ହିଁ ନେବେ, ଅମୁକସ୍ୟ ଅମୁକସ୍ୟ ସ୍ଥାନରେ। ତେବେ ମନ୍ତ୍ରଟି ତ ସିଦ୍ଧ ହୋଇଗଲା ଆପଣଙ୍କର ଯେଉଁ ବାଟରେ କହିଲି। ମନ୍ତ୍ରଟି ସିଦ୍ଧ ହୋଇଗଲା ପରେ ତାକୁ କିଭଳି ପ୍ରୟୋଗ କରାହେବ, ତା ଉପରେ ଶୁଣନ୍ତୁ, କାରଣ ପ୍ରୟୋଗ ବିଧି ସିଦ୍ଧିଠାରୁ ଅଲଗା ଅଟେ। ତେଣୁ ଯେତେବେଳେ ଆପଣ ପ୍ରୟୋଗ କରିବେ, କ'ଣ କରିବେ ନା, ହାତରେ କିଛି ଅର୍କ ଫୁଲ ନେବେ। ଅର୍କ ଫୁଲ ଆପଣ ଜାଣିପାରୁଥିବେ, ମୁଁ ଭିଡ଼ିଓ ସ୍କ୍ରିନ୍ରେ ବି ଦେଖାଉଛି। ଏ ଅର୍କ ଫୁଲକୁ କିଛି ଅରଖ ଫୁଲ ବି କହନ୍ତି। ତେଣୁକରି ଏ ତ ସବୁଆଡ଼େ ମିଳିବ ଏ ଫୁଲ। ଆପଣ ଏଇ ଅର୍କ ଫୁଲ ହେଉ କିମ୍ବା ଅରଖ ଫୁଲ ହେଉ, ଆପଣ ନିଜର ଡାହାଣ ହାତରେ ତାକୁ ନେବେ ଏବଂ 108 ବାର ମନ୍ତ୍ର ଉଚ୍ଚାରଣ କରିବେ। ସେଇ ଦୁଇଙ୍କୁ ନେଇକରି ଅମୁକସ୍ୟ ଅମୁକସ୍ୟ ଜାଗାରେ ସେ ଦୁଇ ଜଣଙ୍କୁ ନେବେ, ନେଇକରି 108 ବାର ଏଇ ଅର୍କ ଫୁଲକୁ ହାତରେ ଧରି ମନ୍ତ୍ର ଉଚ୍ଚାରଣ କରିବେ। ଦେଖିବେ, ଆପଣଙ୍କର ଉଚ୍ଚାରଣ ଯେତେବେଳେ ଆପଣଙ୍କର ସମାପ୍ତ ହେବ, ଦୁହିଁଙ୍କ ମଧ୍ୟରେ ଆସ୍ତେ ଆସ୍ତେ ବାତଚିତ, କଥାବାର୍ତ୍ତା, ମନାନ୍ତର ଏଇଭଳି ଆରମ୍ଭ ହୋଇ ଆସ୍ତେ ଆସ୍ତେ ତାହା ଉନ୍ମତ୍ତ ରୂପ ନେବ। ଦୁହିଁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ଲାଗିଯିବ। ତେଣୁକରି ଏହା ଅତ୍ୟନ୍ତ ଚମକପ୍ରଦ ଶାବର ମନ୍ତ୍ର ଅଟେ, ଯାହାକି ଅତ୍ୟନ୍ତ ପରୀକ୍ଷିତ ଅଟେ। ଏବଂ ଆପଣ ଏଠି ଗୋଟେ କଥା ଭୁଲିଗଲି କହିବାକୁ, ଆପଣ ଯେତେବେଳେ ଏହାକୁ ପ୍ରୟୋଗ କରିବେ, ରବିବାର ଦିନ ଦୁଇ ପ୍ରହର ସମୟରେ ହିଁ କରିବେ। ଅଲଗା ବାର କିମ୍ବା ଅଲଗା ସମୟରେ ହେବ ନାହିଁ। ମନ୍ତ୍ରର ପ୍ରୟୋଗଟି କେବଳ ରବିବାର ଦିନ ଦୁଇ ପ୍ରହର ସମୟରେ କରିବେ। କିନ୍ତୁ ସିଦ୍ଧି ଯେଉଁଟା ପୂର୍ବରୁ କହିଲି, ତାକୁ ଆପଣ ଆପଣଙ୍କର ଅନୁସାରେ କରିବେ, କିନ୍ତୁ ପ୍ରୟୋଗଟି କେବଳ ରବିବାର ଦିନ ଦୁଇ ପ୍ରହର ସମୟରେ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓ, ଆପଣ କିଭଳି ଆପଣମାନଙ୍କର ଶତ୍ରୁମାନଙ୍କ ମଧ୍ୟରେ କଳହ ସୃଷ୍ଟି କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, କାରଣ ଆପଣମାନଙ୍କର ସେୟାର ହୁଏତ ଆଉ କାହାର କାମରେ ଆସିପାରେ ଏବଂ ସେ ବାଟେ ଆପଣଙ୍କର ମଙ୍ଗଳ ନିଶ୍ଚିତ ଘଟିବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଶିବ ଶଙ୍କର।